ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ଶୁକ୍ରବାର, ପାଗଟା ବହୁତ ବଢ଼ିଆ ଲାଗୁଛି, ମାନେ ପବନ ହେଉଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। କ'ଣ ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ବାନ୍ଧିକି ଗୋଟେ କ'ଣ କରୁଛନ୍ତି ମୁଁ ବୁଝିପାରୁନି। ଲାଇଟ୍ ଲଗାଏ, ହାତରେ ଗ୍ଲୋଭ୍ସ ବାନ୍ଧି ଏ ଶଳା, ଏ ସେ ମାଛ ବାଛୁଛି ଆସିକି ହାତରେ ଗ୍ଲୋଭ୍ସ ବାନ୍ଧିକି। ଆଉ ବାଛୁଛ କ'ଣ? ସେ ବଛା ହେଇକି ଆସିନି କି?
ଆରେ, ଟିକେ ଟିକେ ଲାଗିଛି ତ କାତି ଗୁଡା।
ଟିକେ ଟିକେ ଲାଗିଛି? କ'ଣ ପାଇଁ ଟିକେ ଟିକେ ଲାଗିଛି?
କାତି ଗୁଡା ଓଇ ମାଛ।
ତମେ କାତି ଛଡ଼େଇକି ଆଣିନ?
ମାଛ ଦବିଥିଲା କି?
ହଁ?
ମାଛ ଦବିଥିଲା?
ମାଛ?
ଦବି ଦେଇଥିଲା କି?
ନା, ମାଛ।
ଆଉ ନଥିଲା କି ସେ ମାଛ?
ବିହନ ମାଛ ଅସୁବିଧା କ'ଣ?
ଏଇଗୁଡ଼ା ମାଛ ଗୁଡା ପେଚାଇ ମାଛ।
ଥିଲା ଯେ ବଡ଼ ବଡ଼ ଥିଲା ସବୁ।
ହଉ, ମୁଁ ଯାଏ ବାହାରେ ଖାଇ ଦେଇକି ଯିବି। ଆଉ ଜଷ୍ଟ ଅଫିସ୍ ବାହାରିବି, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଇଏ ବା ଆରମ୍ଭ ହେଇଗଲାଣି। ଏଇଟା ଆମର ଏ ଯେଉଁ ପଛପଟେ ବ୍ୟାକଗ୍ରାଉଣ୍ଡଟା ଦିଆହେଇଛି ଆମର, ଏ ଯେଉଁ ଆଇଁଷ ଛିଟା ପ୍ରୋଟେକ୍ଟ ପାଇଁ।
ମାଛ। ହବନି, ଛିଟକିବନି।
ପୋଛାପୋଛି କାହିଁ କହିବେ, ପୁରା ଦେଶୀ ଯୁଗାଡ଼। ଆଉ ହଉ, ଆମେ ତ ଖରାବେଳେ ଖାଇପାରିବୁନି, ଆମେ ରାତ୍ରିର ମଣିଷ।
ରାତ୍ରି ଚର।
ରାତ୍ରି ଚର, ଠିକ୍ କଥା। ରାତ୍ରିରେ ଖାଇବୁ ଆଉ। ସରି, ମୁଁ ବି କହୁଛି ରାତ୍ରିରେ ଖାଇବି। ଏଇଟା ମାଛର ସେଇ ଯେଉଁ ମଝିଟା ମସଲା ବଢ଼ିଆ ଲାଗେ।
ସତେ ନା?
ହଁ, ମୁଁ ଖାଇନି, ପଚାରିବ।
ଇସ୍, ମୁଁ ଜାଣିନଥିଲି।
ତମେ କ'ଣଟା ଜାଣିପାରୁଛ କି? ଦେଖିବା ମୁହଁଟା କେମିତି ଜାଣିପାରୁନ? ହଉ।
ଯେ ମାଛ।
ଛଣା ମାଛ ମୁଁ ଦୁଇଟା ଖାଇକି ଯିବି, ଆଉ ରାତିରେ ଦୁଇଟା ଫ୍ରାଏ ଆଉ ତରକାରୀ। ତରକାରୀ ମାନେ ଖାଲି ଝୋଳ ଆଳୁ, ମାଛ ପିସ୍ ଖାଇବି ହେଲା।
ଆଉ ସେଟା ତରକାରୀ ନ ରଖିକି ଝୋଳ ଆଳୁ ଆଉ ଫ୍ରାଏ କରିଦେଲେ ଯିବ।
ସେଇଆ ପା କହୁଛି, ତମେ କ'ଣଟା ବୁଝିଲ କ'ଣ?
ତରକାରୀ ଖାଇବାକୁ କହୁଛ, ଝୋଳ ଆଳୁ ଝୋଳ ଖାଇବାକୁ।
କ'ଣ ବୁଝୁଛି କେଜାଣି? ମୁଁ କହିଲି ଖାଲି ଆଳୁ ଝୋଳ ରଖିଦେବ, ମାନେ ମାଛ ପିସ୍ ରଖିବନି, ଫ୍ରାଏ ରଖିଦେବ, ବୁଝିପାରିଲେ?
ତମେ ସେ ମୁଁ
ହୁଁ, ଭଲ ଯା। ହଉ, ବାବୁ ଜଣକ ବସିକି ପେପର ପଢ଼ୁଛନ୍ତି। ଆଜ୍ଞା, ପେପର ଆଜି କ'ଣ ଅଛି?
ମନ୍ଦିର ଚଟାଣ ବସୁଣି ଚଉଦ ସବୁଠୁ ମେନ୍ ନ୍ୟୁଜ୍। ରାମନବମୀ ଯଜ୍ଞ ବେଳେ ଚାଲିଥିଲା।
ଆଉ କ'ଣ?
ଚାଲିଥିଲା।
ଆଉ?
ଇନ୍ଦୋରରେ ଏମିତି ଆଜି ହେଇଛି।
ଆଉ?
ଆଜି ହେଉଛି ଆଉ ଗୋଟେ ମୁଖ୍ୟ ସମ୍ବାଦ ହେଉଛି ଆମ କଟକ ପାଇଁକା ଦୁଃଖର ବିଷୟ। ଜୋବ୍ରା ବ୍ୟାରେଜରେ ପାଣି ସରିଗଲାଣି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଗକୁ। ବୁଝିପାରିଲେ?
ଆଜ୍ଞା।
ତେଣୁ ଆଗରୁ ସତର୍କ, ପାଣି ପାଇଁ ସତର୍କ ହେଇଯାଆନ୍ତୁ ସବୁ। ଆଉ ଗୋଟେ କଥା, ଆଜି ଆଇପିଏଲ୍ ଆରମ୍ଭ ହେଇଯାଉଛି। ଗୁଜୁରାଟ ଟାଇଟନ୍ସ ବନାମ ସୁପର କିଙ୍ଗସ୍ ଭିତରେ। ହେଲା। ତେଣୁ ଆଜି ମ୍ୟାଚ୍ଟା ଟିକେ ଉପଭୋଗ କରିବାକୁ ପଡ଼ିବ। ମୁଁ ଭାବୁଛି ଆଜି ଗୁଜୁରାଟ ଟାଇଟନ୍ସ ଜିତିବ। ଏଇଆ କହିବା କଥା, ଆଉ କ'ଣ?
ଆଉ ଆପଣମାନଙ୍କର କ'ଣ ରାୟ ଟିକେ ଜଣେଇବେ। ୟାଙ୍କର ଗୁଜୁରାଟ ଟାଇଟନ୍, ମୋର ତ ଆଜ୍ ୟୁଜୁଆଲ୍ ଚେନ୍ନାଇ ସୁପର କିଙ୍ଗ, ଆମର ଧୋନି। ଆଉ
ଆଉ ଗୋଟେ ଦୁଃଖ ଘଟଣା। ଗୋଟେ ଏତେ ବଡ଼ ଆଇଏଏସ୍ ଅଫିସର ଯଦି ଜେଜେମା ଜେଜେମାଙ୍କୁ ରୁଟି ବି ଖାଇବାକୁ ନ ଦେଇ ନ ଖାଇବାକୁ ଦେବାରୁ ତାଙ୍କ ଜେଜେମା ଜେଜେମା ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା ଆଚ୍ଛା ଇସ୍, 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 ଇସ୍।
ମାନେ ସୁଇସାଇଡ୍ କରିଛ, ଦୁଇଟି ରୁଟି ଦେଲେନି ବୋଲି।
ଆଜି ଅଫିସ୍ ଗଲା ବେଳକୁ ଭଲ ଜିନିଷଟା ଖାଇବାକୁ ମିଳିଲା, ପଖାଳ ଭାତ ମାଛ ଭଜା। ଦେଖିଦିଅନ୍ତୁ, ଓଫ୍, ମାନେ ଅଲଗା ପ୍ରକାର। ଆର କମ୍ବିନେସନ୍ ସାଙ୍ଗରେ ଆଉ କିଛି ନାହିଁ ନା।
କେମିତି ହେଇଛି?
ପଖାଳ ଭାତ ମାଛ ଭଜା ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଲି ଦେଖାଉଥିଲି ଫାଷ୍ଟ।
ନାଇଁ ତ।
ପଖାଳ ଭାତକୁ ମାଛ ଭଜା, ତାପରେ ଏ ଯେଉଁ ଲଙ୍କା, ଛଣା ଲଙ୍କାକୁ।
ଭଜା ଲଙ୍କା ପୁରା ଭଲସେ ଚକଟି ଦବ ପୁରା ଲୁଣରେ।
ଭଜା ଲଙ୍କା ଲୁଣ କିଛି ଦରକାର ନାହିଁ, ରସୁଣ ପିଆଜ ଦରକାର ନାହିଁ, ଅଲଗା ପ୍ରକାର ଲାଗୁଛି। ପଖାଳ ଭାତ ମାଛ ଭଜା, ଲେମ୍ବୁ ଚୁପୁଡ଼ି ଦେଇଛି ଆଉ ଦହି ପକାଇ ଦେଇଛି। ଏଇ ଯେଉଁ ଭଜା ମାଛଟା, ଏଇ ଯେଉଁ ଭଜା ମାଛ କହୁଛି, ଏଇ ଯେଉଁ ଲଙ୍କା ଲୁଣର ଦଳାଟା, ହେଇ ପୁରା ଜନ୍ନତ, ଅଲଗା ପ୍ରକାର ଲାଗୁଛି। ମାମା ବି ଭଲ ରୋଷେଇ କରେ ବୋଉ ଭଳିଆ।
ଏ ରୁହ ରୁହ ରୁହ, ମୁଁ ଆଣୁଛି। ଆଇଲି ଆଇଲି, ମୁଁ ଆଇଲି, ଜାଣିପାରିବି।
ଆସିଲା ସରି ସରି, ମୁଁ ଟିକେ ଟାଇମ୍ ଦେଇପାରୁନି, ଖାଇଦିଅ। ଖାଇଦେଉଛି।
ଯିବା, ଆଉ କଲ୍ ଆସିଲେ କଥା ହେଉଛି ଆଉ। ହଁ, କେତେ ଭିଡ଼ ଏଠି! ଗାଡ଼ି ଥୋଇ ଦଉଛନ୍ତି ସାଇଡ଼ରେ ବୋଲି ସେଇଥିପାଇଁ ଶଳା ଭିଡ଼ ହେଉଛି।
ମୁଁ ତୋତେ ପଠଉଛି ରାତି 10ଟା ବେଳେ।
ସେଠି ଥାନା ଗାଡ଼ି ଆସିଲାଣି।
ଯିବା, ସେ ଆସୁଛନ୍ତି ଭାରି, ଆରାମସେ ଯିବା।
ସିଏ ଆସିବନି, ସିଏ ସେଠୁ ଓହ୍ଲେଇଲାଣି, ତୁ ଚାଲେ ପଛକୁ।
ହଁ, ମାଡ଼ିଗଲେ ସବୁ ପୁଣି ଭିଡ଼ ହେଇଯିବ ଆଗେ।
ଆବେ କୁଆଡ଼େ ପଛକୁ ନଉଛୁ?
କିନ୍ତୁ ଅବସ୍ଥା ବି ସେଇଆ। କଟକରେ ତୁ ରହିଯିବୁ ଯଦି ରହିଯିବୁ ଶଳା। ଲୋକ ମାଡ଼ି ଚାଲୁଛନ୍ତି।
ଆବେ ସେଠି ଯୋଉ ଗାଡିରେ ରଖିଦେଇଛନ୍ତି, ସେଥିପାଇଁ ଅସୁବିଧା ହଉଛି। ସେ ମିଠା କିଣୁଛି ତ। ଏଠି ଗୋଟେ ମିଠା ଦୋକାନ ଅଛି ତ?
ସେଠି ରଖିଛି, ଏଠି ଗୋଟେ ରଖିଛି କଣ?
ଇଏ ୱାଗନରଟା କଣ ପାଇଁ ରହିଲା?
କେଜାଣି, ସେ ବୋଧେ ଏଟିଏମ୍ ଫେଟିଏମ୍ ଯାଇଛି ନା କଣ।
ସିଏ ଆମ
ଏଇ ହେଇ ପୋଲିସ ରହିଲାଣି, ଚାଲ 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 ଚାଲ।
ହବ ତ ଆଉ, ପୋଲିସ ରହିବ ଆଉ।
ଚାଲ ଚାଲ ତୁ।
ଏଇନା ଆମେ ଯିବା।
ସବୁବେଳେ ଏଇଠି ଶଳା ଭିଡ଼, ଏତେ ବଡ଼ ଜାଗା ଥାଇକି।
ଏଠି କଣ ପାଇଁ ପୋଲିସ ଗାଡ଼ି ରହିଲା?
ଆଉ ସିଏ ଦେଖୁଛି ନା କାହାକୁ ମାନେ ଧରିବ।
ମଦ ଦୋକାନୀ।
ହଁ ଯେ, ମଦ ଦୋକାନ ଥିଲେ କଣ?
ମଦ ଦୋକାନ କଥା ନାହିଁ, ସିଏ ଫାଇନ୍ ପକେଇଲା ଏଇ ବା ଟୁଲୁ ଦୋକାନ।
ଏଇ ଲୋକ ଏଇ ଲୋକ ଦେଖ, ପୁରା ତା ଚାବି ମିଳୁନି, ସେ ପୁରା ଗଡ଼ପଡ଼ ହେଇକି ଷ୍ଟାର୍ଟ କଲା।
ଫାଇନ୍ କାହାକୁ ପକଉଛନ୍ତି?
ପକେଇବେ ତ, ଧର ଧର ଧର, ସମସ୍ତଙ୍କୁ ଧର ଧର ଧର।
ଏତେ ଭିଡ଼ ସେଠି ତା ଦୋକାନରେ।
ଷ୍ଟାଣ୍ଡ ନାହିଁ, ଇଏ ନାହିଁ, ସେ ଷ୍ଟାର୍ଟ କରି କୋଉ ଗଳି ଭିତରେ ନେଇଗଲାଣି।
ସତରେ ଫାଇନ୍ ପକେଇଲେ?
କଣ କହିବ ଲୋକଙ୍କୁ? ଆଉ ଫାଇନ୍ ପକେଇବେନି?
ଏଇ ଦେଖୁନୁ।
କାଇଁ?
ଏସବୁ ଗାଡି ଗୁଡା ବାହାରୁଛି।
ଏଇ ବା,
ଓ ଆରେ।
ଆଜି ପଡିଲା ଫାଇନ।
ଆଜି ହେଲା ଆଉ।
ଫଟୋ ଉଠେଇଦେଲେନି, ସେ କାର ବାଲାର ଉଠେଇଦେଲା।
ଆରେ, ମୋ ସହିତ କଣ ହେଇଥିଲା କହିଲୁ? କହୁଛି ରହ, ଟିକେ ଫାଙ୍କା ହେଇଯା।
ଗଲା ଆଉ ଆଜି ପୁରା।
ଇନକମ୍ ହେଇଗଲା।
ଆଜି ଗଲା ଆଉ ପୁରା।
ଏ ଭାଇନା, ପୋଲିସ ଭାଇନା ତ ନିଜେ ପିନ୍ଧିନାହାନ୍ତି ହେଲମେଟ।
ଆଜି ପୁରା ଶୁକ୍ରବାରଟାରେ।
ହେଲମେଟ ପାଇଁ କଣ ଗାଡି ପାର୍କିଂ ରେ ନ ରଖିକି।
ଏଇ ରାସ୍ତାଟା ଡବଲ କରିଦଉନାହାନ୍ତି।
ଆଜି ଏଇଟା ହଉଛି ଆମର ବିଜୁ ପଟ୍ଟନାୟକ ଛକ।
ଆରେ, କଣ ହେଇଛି କହିଲୁ?
ଏଠି ସବୁବେଳେ ଭିଡ଼।
ଆରେ, ମୁଁ ଯାଇଥିଲି ଆରଟିଓ ଅଫିସ ହେଲା। ତତେ ମୁଁ କହିଥିଲି, ମୁଁ ପ୍ରୀତି କହିନଥିଲି।
ଆରେ ହଁ, ମୋର କଣ୍ଟେଣ୍ଟଟା ହେଇଯିବ ନା।
ଆରଟିଓ ଅଫିସ ଯାଇଛି।
ଆରଟିଓ ଅଫିସରେ ଖେଳ ହେଲା।
ଆରଟିଓ ଅଫିସରେ ଯାଇଛି, ଏଠି କଣ କହିଲୁ, ଗାଡି ତ ଦେଖୁଥିବ ଆରଟିଓ ଅଫିସରେ କେମିତି ଗାଡି ରଖନ୍ତି ଲୋକ।
ସେ ତ ଭାଇ ଛାଡ଼।
ତ ଗାଡି ପୁରା
ପାର୍କିଂ ପଇସା ଦେଲୁ 5 ଟଙ୍କା?
ପାର୍କିଂ ପଇସା ନାଇଁ, ପାର୍କିଂ ପଇସା ନଥିଲା ବେ ସେତେବେଳେ। ପାର୍କିଂ ପଇସା କେବେଠୁ ହେଲାଣି?
ଏବେ ହେଲାଣି ବା, ମୁଁ ଦିନେ ଗାଡ଼ି ରଖିକି ଯାଇଥିଲି 5 ଟଙ୍କା।
ନାଇଁ, ତାହେଲେ ଏବେ ହେଇଥିବ। ଶୁଣୁ, ସେଦିନ କଣ ହେଇଛି, ଗାଡି ତ ଯେମିତି ଦେଖୁଥିବୁ ରଖନ୍ତି, ତ ସିଏ ଆରଟିଓ ଅଫିସ ଏଣ୍ଟ୍ରି କରିବା ପାଇଁ ସେ ଯୋଉ ଗୋଟେ ଦିଟା ଷ୍ଟାଣ୍ଡ ନଥାଏ,
ବନ୍ଧ ପଟେ ଚାଲୁନୁ।
ବନ୍ଧ ପଟେ ଯିବା।
ହଁ, ଚାଲ।
ଫିତା ଯୋଉ ଲାଗିଥାଏ, ହେଲା, ସେଇଭଳିଆ ରଖିଦେଇଛନ୍ତି ହେଲା।
ହୁଁ ହୁଁ
ମୋର ଆଉ ଏତେ ଧ୍ୟାନ ଅଛି କେମିତି, ମୁଁ ନେଇକି ଜଷ୍ଟ ରଖିଛି ତା ଭିତରେ, ଭାଇ ସେ ଲୋକ ଆସି ଅନ୍ୟ ଗାଡିରୁ ଫଟୋ ଉଠଉଥିଲା। ମୁଁ କହିଲି, ଆରେ ଭାଇ, ଆରଟିଓ ଅଫିସ ଆଗରେ ମୋର ଏବେ ଫାଇନ୍ ହେଇଯାଇଥାନ୍ତା। ମୁଁ ଯେମିତି ତାଙ୍କୁ ଦେଖିଲି ଭାଇ, ଚୁପଚାପ ଗାଡିଟା ସାଇଡ୍ କରିକି ରଖିଲି।
ଆବେ ସେଇଟା ଗୋଟେ କଣ ହେଇଯିବେ?
ଗଛରେ ଲିଚୁ।
ନା, ନା।
ଏଇଟା ବା ଇଏ Judicial museum.
ମ୍ୟୁଜିୟମ ହଉଛି ନା, ମ୍ୟୁଜିୟମ ନା। ହଁ।
କୋଉ ମ୍ୟୁଜିୟମ ପୁଣି ତା ଭିତରେ ହେଲାଣି?
ଆରେ ଏଇ ଜୁଡିସିଆଲ କେବେ ଭଲ କରିଛନ୍ତି।
ଜୁଡିସିଆଲ ମ୍ୟୁଜିୟମ। କେତେ କଣ୍ଟେଣ୍ଟ ହଁ, ବହୁତ ବଢିଆ।
ଭୋକ ଲାଗିଲାଣି ବେ।
ଆରେ ସେ ଯୋଉ ପଥର ଭଳିଆ ଘରଟା ହଉନଥିଲା, ସେଇ ଗୋଟିକ ମ୍ୟୁଜିୟମ।
ହେ, ସେଟା ଏଇଟା ଅଲଗା ହେଇଛି, ଏଟା ଅଲଗା ହେଇଛି ସେପଟେ।
କଣ ହେ? ଆରେ ତାହେଲେ ଏଇଟା ବାଟ କୋଉ ପଟେ?
ବାଟ ମୁଁ ବି ଏବେ ଆଜି ଦେଖୁଛି, ମୁଁ କହିଲି ଫଟୋ।
ନାଇଁ, ମୁଁ କେବେଠୁ ଦେଖିଲିଣି।
ନା ନା, ସିଏ ଜିନିଷ ଅଲଗା, ତୁ ଯୋଉଟା କହୁଛୁ।
ହରିଣ ତ ରାତିରେ ଦେଖାଯିବେନି, ଆଉ କଣ ଦେଖେଇବି, ପରେ ଦେଖେଇବି ଆଉ।
ହଁ, ହରିଣ କିଏ ଦେଖିନାହାନ୍ତି ଆଉ।
ହଁ, କଟକରେ ହରିଣ କିଏ ଦେଖିଛି? ତୁ ସିନା ଦେଖିଛୁ, ଆଉ ସମସ୍ତେ କଣ ଦେଖିଛନ୍ତି? ଏପଟେ ଗୋଟେ ଦିଟା ଦୋକାନ ଖୋଲା ହେଇଗଲାଣି।
ଆପଣଙ୍କ ଦୋକାନ ନଥିଲା କି?
ଯାହା ସବୁ କାମ ହେଇଛି ହକି ୱାର୍ଲଡ କପ୍ ଦିନ ହିଁ କାମ ହେଇଛି ପୂର୍ବରୁ।
ନାଇଁ, ଏମିତି ସବୁ ବର୍ଷ ଗୋଟେ ଗୋଟେ ହଉ, ଆମର କାମ ହଉଥାଉ ସେଇ ବାହାନା।
ହଁ, ବାସ୍।
ଏଇ ଯୋଉ ଗଛ ଭିତରେ ଲାଇଟ୍ ଟା ଲଗେଇନାହାନ୍ତି, ମାନେ ଗଛ ଭିତରେ ଭିଉଟା ଭଲ ଲାଗୁଛି।
ଆଉ
ଏଗୁଡ଼ା କୋଲକାତାରେ ଦି ଦିଟା ତିନି ତିନିଟା ଲାଗିଥିବ ସେଟା। ସେ ଯୋଉ ନ୍ୟୁ ଟାଉନ ଯୋଉ କହୁନାହାନ୍ତି, ଏକ୍ଜାକ୍ଟ ଏଇ ଷ୍ଟାଇଲର ହିଁ ଲାଇଟ୍ ଗୁଡ଼ା ଲାଗିଥିବ। ଏ ଲାଇଟ୍ଟା କେବଳ ସୌନ୍ଦର୍ଯ୍ୟ ପାଇଁ, ଆଲୁଅ ପାଇଁ।
ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ।
ହଁ, ସେ କହିଦେଲୁ, ମୁଁ ଚାଲୁଛି, ମୁଁ ଚାଲୁଛି, ମୁଁ ଚାଲୁଛି।
ମୁଁ କାହିଁ କହିବି? ମୁଁ ଗାଡ଼ିରେ ଯାଉଛି, ଯାଉଛି, ଯାଉଛି।
ଯାଉଛୁ, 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 ଯାଉଛୁ।
ଆଉ ଆମେ ଏବେ ଆମର ଡେଷ୍ଟିନେସନର ପାଖାପାଖି ହେଇଗଲେଣି।
ଡେଷ୍ଟିନେସନ ପାଖାପାଖି ଟିକେ ଜୋରରେ କୁହନ୍ତୁ, ଲୋକ କଣ କାନରେ ଭଲ୍ୟୁମ ଦେଇକି
ଲୋକଙ୍କୁ ଶୁଭାଯିବ। ଏ ମାଇକଟା ନେଇ ଆସିଲେ ଭଲ ହେଇଥାନ୍ତା, ମୋର ମନେ ନାହିଁ।
ସିଏ ହେଲମେଟ ଗୋଟେ ଲଗେଇଛି
ମାଇକ୍ ଆଣି ସାରିଲୁଣୁ?
ମାଇକଟା ୱାୟାରଲେସ୍ ମାଇକ୍ ଗୋଟେ ନେଇ ଆସିଛି।
ୱାୟାରଲେସ୍ ମାଇକ୍ ଭାଇରେ, ଇଏ ତ ୟୁଟ୍ୟୁବର ବଡ଼ ହେଇଗଲାଣି, ଆଉ ଛୋଟ ୟୁଟ୍ୟୁବର ନାହିଁ।
କଣ ସେଟା କାନରେ ଲାଗିବ?
ନା ନା, ଯୋଉ କଲର, ଆରେ ନର୍ମାଲ ଜିନିଷ, ମୁଁ ମାଇକଟା କଣ ବଡ଼ କଥା? ଏବେ ଜାଗାରେ ପହଞ୍ଚି ଯାଇଛେ ପୁରା। ଚାଟା ଆଣିକି କରୁଛି ଆଉ।
ଡାକିବ ସେଇଟା କର।
ବାପେ ତ ମୂଷା ଡାକି, ଆଉ ଏଥିରେ କହିବା କଥା କଣ ଅଛି, ଆମେ ଜାଣିଛନ୍ତି।
ଆମେ ପୁରା ଆସିଯାଇଛୁ ଏବେ ଚା ପିଇବା ପାଇଁ। ଏଟା ବାପି ଏଇ ମୁନୁ ଟି ଷ୍ଟଲ୍। ବାପି, ବାପି, ତିନିଟା ଚା। ଆଜ୍ଞା, I love you.
ଏଇଟା କ'ଣ ବିସ୍କେଟ୍ ରାଗ ରାଗ ଲାଗିଲା?
ରାଗ ଲଙ୍କାଗୁଣ୍ଡ ପଡ଼ିଛି ବି ଉପରେ।
ବଢ଼ିଆ ଲାଗୁଛି।
ଆମେ ଏବେ ଚା ପିଉଛୁ। ନିର୍ମଳ ଟିକେ ଅନଉଛି। ହଁ, ଧଳା ଦେଖାଯାଉଛି ଲାଇଟ୍ ପଡ଼ିକି।
ଧଳା ଦେଖାଯାଉଛି।
ଇଏ ଧଳା ଦେଖାଯାଉଛି, ମୁଁ ବି ଧଳା ଦେଖାଯାଉଛି। ଏଇଟା ହେଉଛି କ୍ୟାମେରା ଇଫେକ୍ଟ, ଆଉ କିଛି ଭାବିବେ ଚା ଢାଳିଯିବ। ମୁଁ ଯେଉଁଦିନ ଚଅଟା ଯାଇଥିଲି, ମୁଁ କ'ଣ କଲି, ଖାଲିଟାରେ କ'ଣ କରିବି, ଚାଟା ପିଇକି ସୋମାରି କରିବି। ଆଉ ଚା ଢାଳିଗଲା ଗଞ୍ଜିରେ।
ସେଇଟା ଦେଖିନୁ ନାଇଁ, ସେଇଟା ଭିଡ଼ିଓ।
ସେଟା କେମିତି ଦେଖେଇବି କେମିତି?
ସେଇଗୁଡ଼ା କ'ଣ?
ବ୍ୟାକ୍ କ୍ୟାମେରା କରିଥିଲି ନା। ଆକ୍ଚୁଆଲି ହେଲମେଟଟା ରଖିକି ଯାଇଥାନ୍ତି, ହେଲମେଟଟାକୁ ରଖିଲିନି। ଏଇଠି ହେଲମେଟଟା ଓହଳେଇଥିଲି ଚା।